ଆଜି ଆରେ ଏତେ କହି ଅନ୍ତର ହେଲେ ନାରାୟଣ, କୈବର୍ତ୍ତ ରୂପକୁ ପ୍ରଭୁ କହିଲେ ଧାରଣ। ମୋହ ବଲେ ପଥରରେ ନ ବହିବୁ ଯମୁନା, ଅତି ଭଲ ଦେଖାଇବୁ କରି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାବ। ମୋର ଜୀବନ ଗଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ଆଶା ଭରସା କରିଛି ତୁମକୁ ମୁଇଁ, ଆହେ ଜଗତ ସ୍ୱାଇଁ। ମୋର ଜୀବନ। କିରେ ବାବୁ, କିରେ, ଜୀବନରେ ଯଦି ହରିନାମ ଥରେ ଭଜିବ, ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବ ବାବୁ। ଭଜ ଭଜ ହରି କର ନାମ, ହେ ତାଙ୍କୁ ଭଜିଲେ ମିଳେ ଆନନ୍ଦ। ଭଜ ଭଜ ହରି କର ନାମ, କିରେ ବାବୁ, କିରେ କି ଯୋଗରେ କାଲି ବରଷା ହେଲା, ନଦୀ ବଢିଲା। କିରେ କି ଯୋଗରେ କାଲି ବରଷା ହେଲା, ନଦୀ ବଢିଲା। ଅଡୁଆ କଲା। ଯମୁନା ନଈକୁ ହେଲି ବାହାର। କରିବାକୁ ବେଉସା ମୋର।
କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ମା ବାସେଳୀଙ୍କ ପଦାରବିନ୍ଦରେ ନତମସ୍ତକ ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ବାବୁ। କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦବ ବାବୁ। ଏ ତତେ ନେହୁରା ହେଉଛି ଏ କେଉଟ ପିଲା ରଖ ଭେଳା, ଗୁନ୍ଥି ଆଣିଛି ତୋ ପାଇଁ ମନ୍ଦାର ମାଳା ରଖ ଭେଳା। ତତେ ନେହୁରା ହେଉଛି। କିରେ ବାବୁ, କିରେ ସମୟ ସ୍ୱରୂପ, ତେଣୁ ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ ତରାଇ କେଉଟ ଧୀବର କେଉଟ ବୋଲି କିଏ ଡାକ ପକାଉଥିଲେ। କିରେ ପୁଅ, କାହିଁକି ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି, ଟିକେ ପଚାରିକି ବୁଝିବ। ଠିକ ଟିକେ ଟିକେ।
ଏଇ ମାଇକ୍ରୋଫୋନଟା କାମ ଦଉଛି ନା ନାହିଁ? ଏ ତାଙ୍କ ନୂଆହତା ମାଇକ୍ରୋ।
କିଲୋ କିଏ ଡାକି ଦେଲ ମତେ, କିଲୋ କିଏ ଡାକି ଦେଲ ମତେ, ଛାତି ହଲେଇ କିଲୋ କିଏ ଡାକି ଦେଲ ମତେ, କିଲୋ କେଡ଼େ ନାଲି ଝିଲି ମିଲି ପାହାନ୍ତିଆ ଶୋଇ ପଡ଼ିଛନ୍ତି ବୋଧେ। କିଲୋ କେଡ଼େ ନାଲି ଝିଲି ମିଲି আর ରସମଲେଇ କିଲୋ କିଏ ଡାକିଦେଲ ମତେ, କିଲୋ ତୁମ୍ଭର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା ଛାଡ଼ି ଦେଇଛନ୍ତି, ତୁମ୍ଭର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା ଛାଡ଼ି ଦେଇ, କିଲୋ କିଏ ଡାକିଦେଲ ମତେ? କିଲୋ କୃପା କରୁଅଛ ହଲା ଗଲେ ନାଦି ଦେବୀ ଗଳା ଗଲେ ନାଦି ଦେବୀ। କୃପା କରୁଅଛ ହଲା ଗଲେ ନାଦି ଦେବୀ ଗଳା ଗଲେ ନାଦି। କିରେ ପୁଅ, କିରେ ଦେଖୁଛୁ କି ବୈଶାଖ ମାସ ଗୁଳୁଗୁଳା କରୁଛି, ଆସିକିରି ଜ୍ୟେଷ୍ଠ ହବ। କିରେ ବେଲ ଭଳି ଏତେ ଷ୍ଟ୍ରଙ୍ଗ ଜିନିଷ ସେତେବେଳେ ଖସି ପଡୁଛି। ଏ ଶାଳୀ ଏତେ ଜୋରେ ହଲେଇ ହଉଛନ୍ତି, ଏମାନଙ୍କର କଣ ରହିବ? ଏ ପୁଅ, ଯଦି ଆଜି ନ ଖସିବ ନା, ଏ କାତ ବାଡିରେ ବାଡେଇକି ଖସେଇବା। କିଲୋ ଗୋଳା ମାରି ଏଳ ଭଳ ଦେବୀ ଖସାଇ କିଲୋ କିଏ ଡାକିଦେଲ? କିଲୋ ନଦୀର ପଟ କିଏ ଭେଣ୍ଡା ବୋଲି ଡାକ ଦିଏ, କିଏ ଲୋ ଶ୍ୱଶୁର? ନଦିଆର ପଟ କିଏ ଭେଣ୍ଡା ବୋଲି ଡାକ ଦିଏ, କିଏ ଲୋ ଶ୍ୱଶୁର? କିଲୋ ନଦୀ ବଢୁ ଅଛି ଦେଖ, ଆଦି କୂଳ ଖାଇ କିଲୋ କିଏ ଡାକିଦେଲ ମତେ? ଶୁଣ ହେବି ସାମନ୍ତ ନାବ କେଳିର ସର୍ଜିତ ନାବ କେଳିର। ଶୁଣ ହେବି ସାମନ୍ତ ନାବ କେଳିର ସର୍ଜିତ ନାବ କେଳିର ସର୍ଜିତ। କିଲୋ ଫେରି ଯାଅ ଗୁରୁ ନିର୍ମଳ। ଏଇ ନିର୍ମଳିଆ ଛୁଆ, କିଲୋ ଫେରି ଯାଅ ଗୁରୁ ନିର୍ମଳ, ଆ ହୁଏ ବିନୟୀ କିଲୋ କିଏ ଡାକିଦେଲ ମତେ? କିରେ ବାବୁ, କିରେ ସବୁଦିନ ଆହୁଲା ପେଲି ପେଲି ବଳ ପଡିଲା।
ହ୍ୟାଲୋ ହ୍ୟାଲୋ।
ହେଲେ ପୁଅ, ଆ ବହୁ କଷ୍ଟରେ ଆସିକି ଘରେ ଟିକେ ବିଶ୍ରାମ ନେଲି ଯେ ମୋ ଘରଣୀ ଆଉ ଶୁଏଇ ଦେଲାନି। ଶଳା ବାରମ୍ବାର ହାତ ମାରିକିରି ଉଠେଇଲା, କହିଲା କେ ତାକ ବାପା ଉଠ, କେ ନଦୀ ଘାଟରେ କିଏ ପଥିକ ବଡେ ଡାକ ଦେଲେଣି, ତମେ କଣ ଶୋଇଲେ ଚଳିବ? ଏ ପୁଅ, ଏ ଶାଳୀ ଆଜି ମୋ ନିଦ ଭାଙ୍ଗିଲେ ମାନେ ମୁଁ କଣ ସେମାନଙ୍କ ନିଦକୁ ରଖିବି? ଆ ତମେ ଏମିତି ହାତ ମାରିକି ଉଠେଇ ଜାଣିଛ?
ତତେ ଦଇବ ଛାଡ଼ିଲାନି ଜଣା ପଡୁଛି ଆଜି।
କିଲୋ ଘାଟ କୂଳ କିଏ ଡାକ ତମ ଉତ୍ତର, ଆଜି ପେଲି କରି ପାର କରମି ଛାଡୁ କାକର ଲୋ, ଛାଡୁ କାକର। କିଲୋ ଘାଟ କୂଳ କିଏ ଡାକ ଲୋ ତମ ଉତ୍ତର, ଆଜି ପେଲି କରି ପାର କରମି ଛାଡୁ କାକର ଲୋ, ଛାଡୁ କାକର। ଲେହଲେ ବଉଲ ବଉଲ ଖୁସାନ ଖୁସି ଗଜରା ଫୁଲ। କିଏ ଡାକ ଦେବ ଉତ୍ତର, ପେଲି କରି ପାର କରମି ଛାଡୁ କାକର। ଘାଟ କୂଳ କିଏ ଡାକ ଦେବ ଉତ୍ତର, ପେଲି କରି ପାର କରମି ଛାଡୁ କାକର। ପିଲା ଦେଖି କରି ହେଲା ପାଗଳ। ତା ନା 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 ଆଉ ଡାକ ଦିଅ ନା, ବାଲି ବଢୁছে ଦେଖ ଯମୁନା।
ସହଜରେ ମୋର ଦଦରା ଡଙ୍ଗା କିଲୋ ପାନି ପଶି ଯାଉଛେ।
ତ ସମୁଦ୍ରରେ ଆଜି ପଶିଯିବ।
ତମର କିଛି ହଉନି। କିଲୋ ପାନି ପଶି ଯାଉଛେ, ଟଲମଲ ହେଉଛେ, ମନ ବଳି ହେଉଛେ। ପାନି ପଶି ଯାଉଛେ, ଟଲମଲ ହେଉଛେ, ମନ ବଳି ହୁଏ ଥର ଥର। ତାରିଣୀ ମା ସବୁକୁ ଟିକେ ଯିବା ବଜା। କେଉଁଠାରେ ଘର, କି ନାମ ତୁମର, ଘାଟେ କି ପାହୁରି କର? କିଲୋ କେଉଁଠାରେ ଘର, କି ନାମ ତୁମର, ଘାଟେ କି ପାହୁରି କର? ଆଉ ସନ୍ଦେହ ମନରେ ମୋର, ଆଲୋ ଗୋପ ଗଇ। ଆଜି ପାର ନ କରିବି ମୁହିଁ, ଫେରି ଯାଅ ଗୋଇ।
ଆଲୋ ଏ ବଉଳ ନାବିକ ହବ କହିଲା ନିର୍ମଳ ଗୁଳା।
ଏ ବଉଳ କହିଲା ମୋ ନିର୍ମଳ ଶିଖେଇଛି, ନିର୍ମଳ ଗାୟକ କହିଲା ରୁହଲ ଶ୍ୱଶୁର ଝିଅ ଶିଖେଇଛି, ରୁହର ମାଇପ ଝିଅ ଶିଖେଇଛି।
ଆଲୋ।
କଥାରେ ନାଇଁ ନାଇଁ, ଜିଭାଗ୍ରେ ବସତି ଲକ୍ଷ୍ମୀ, ଜିଭାଗ୍ରେ ମିତ୍ର ବାନ୍ଧବ, ଜିଭାଗ୍ରେ ମରଣ ପ୍ରାପ୍ତ, ଜିଭାଗ୍ରେ ମରଣ ଧ୍ରୁବ। କିରେ, ଯିଏ ଜିଭ ଦ୍ୱାରା କଥାବାର୍ତ୍ତା ଶିଖିନି ସେ ତ ପରଠୁ ମାଡ଼ ଖାଇବା ଲୋକ। ତତେ ନିର୍ମଳ ପରଠୁ ମାଡ଼ ଖାଇବା ଶିଖେଇ ଦେଇଛି।
ଏ ବଉଳ।
ଅଲୋ।
ଯାହା ତ ହେଲା ତୋ ଗୁରୁ ଯୋଉ ସ୍କୁଲ ହାଇ ସ୍କୁଲରେ ଯୋଉ ଥିଲା ହେଡମାଷ୍ଟର, ମୁଁ ବି ସେଥିରେ ଥିଲି ପ୍ରିନ୍ସିପାଲ।
ହଁ। ଏ ଝିଅ।
ଆମେ ଏକା ନାଉର ମୁଣ୍ଡି ତୁଇ କଲଚଳିଆ ବିହାନ ଛୁଆ ହେଇଛୁ ବଜାଇଲୁ।
ଏ
ଏ କଥା ଦେଉଛି ଗରାଇ, ମନ ପାଶୋରିବୁ ନାହିଁ। ଏ କଥା ଦେଉଛି ଗରାଇ, ମନ ପାଶୋରିବୁ ନାହିଁ।
ଖାଲି ନୂଆ ଯୁଗି ଫିକେ ଭାଇ।
ନାମ ରେ ଦ୍ୱାପର ଯୁଗରେ ସେ ଗୋପପୁରେ। ରେ ଜନ୍ମ ହୋଇଲି ମୁହିଁ, ମୋର ନାମ ରାଧା ରାଣୀ, ବୃଷଭାନୁର ଦୁଲାଳୀ।
କହିଲା ଆମେ ବୃଷଭାନୁ ସୂତା। ସହ ଝିଅ ତ ସୂତା ଆଜି ନ ଛଡେଇବି କହିଲେ କଣ ନା ମୋ ଗୁରୁ ବିଷୟରେ କହିଲେ ପୁଅ ମୋ ରକ୍ତ ପୁରା ଚିରି ଚିରି କରିବ। ସତ କଥା। ଆଉ ଟିକେ ଠୁକ ତ ବାଗେଇକି। ରେ ପୁଅ, ଏ ଶାଳିକର ବର୍ତ୍ତମାନ ଆଧାର କାର୍ଡ ଚେକ୍ କରିବା, ଏମାନେ ଗୋପରୁ ନା ଆଉ କୋଉଠୁ। ତା ପୂର୍ବରୁ ଟିକେ ଦହି ଟେଷ୍ଟ କରିବା। ଆ ଏ ଦହି ବାଲି ଫୁଲକି ଗାଲି ହସି ଦେଲା ଦିନୁ, ଏ ଦହି ବାଲି ଦୁଧୁ ବାଲି ହସି ଦେଲା ଦିନୁ, ଆଉ ମୁଁ ତ ରସିଗଲି ରେ, ଆଉ ମୁଁ ତ ଫସିଗଲି ରେ, ଆଉ ଭୁଲି ନାଇଁ ପାରେ ନା ମନୁ। ଏଇ उसके लिए जीना सीखो जो आपके लिए मरने को तैयार हो। उसे हमेशा खुश रखो जिसके दिल में सिर्फ आपके लिए ही प्यार हो।
हम भी तो कम नहीं है।
ଦହି ବାଲି ଫୁଲକି ଗାଲି ହସି ଦେଲା ଦିନୁ, ଫୁଲକି ଗାଲି ହସି ଦେଲା ଦିନୁ, ମୁଁ ତ ରସିଗଲି ରେ, ମୁଁ ତ ରସିଗଲି ରେ, ମୁଇଁ ତ ଫସିଗଲି ରେ, ଭୁଲି ନାଇଁ ପାରେ ନା ମନୁ। ମୁଁ ତ ରସିଗଲି ରେ, ମୁଁ ତ ଫସିଗଲି ରେ, ଭୁଲି ନାଇଁ ପାରେ ନା ମନୁ। ତମର କୁଚକୁଚିଆ କଲା ବାଲ କହୁଛେ ସଜର, କୁଚକୁଚିଆ କଲା ବାଲ କହୁଛେ ସଜର, କଥା ଫୁଲକି ଫସିଗଲା ନାନୀ। ତମର ମୋରି ନିଶା ଆଖି ନିଶା ମତେ ଖାଲି ଠାର, ମୋରି ନିଶା ଆଖି ନିଶା ମତେ ଖାଲି ଠାର, କହୁଛେ ମୁଇଁ ପିଲାଇ ଦେବି ମନ ଗାଟା ଭରି। ଏ ତମର ଗୋଲାପି ଗୋଲାପି ଆଉ ଚଣ ନାଲିଟାକେ ଆମରି ଚିକନ ଚିକନ ଗାଲ। ଏ ପପନ ମନ ଫୁଲ ସୁନ୍ଦରୀ আমার ମନେ ଯାଉଥିଲେ ଯାଉছে ମରି। ଫୁଲ ସୁନ୍ଦରୀ আমার ମନେ ଯାଉଥିଲେ ଯାଉছে ମରି, ଫେରେ ସଜନ ଯିବା ରେ, ମୁଁ ତ ଫସିଗଲି ରେ, ଭୁଲି ନାଇଁ ପାରେ ନା ମନୁ। ହୋଇ ମହାରୋଷ କହିଅଛି କସ, ନ ଛାଡ଼ିବି ଘାଟେ କାହାକୁ। ଶତ୍ରୁ ମୋହର ବଢେ ଗୋପପୁର, ଭରସା ନାହିଁ କପାଳକୁ।
ଆମର କଥା ହେଲା ଯେ କଂସ ରାଜାଙ୍କର ଶତ୍ରୁ ଗୋପପୁରରେ ବଢୁଛି, ତେଣୁକରି କଂସ ରାଜା ମତେ କହିଛନ୍ତି ଯେ ଗୋପ ବାସିନ୍ଦା ଯେତେ ଆସିବେ ତମେ ଘାଟରେ କାହାକୁ ପାର କରିବ ନାହିଁ। ତେଣୁ କରି ଘାଟ ପାର କରୁନାହିଁ, ପଳାଅ ଏ ଘାଟ ଛାଡ଼ି। ତେଣୁ କରି ଘାଟ ପାର କରୁନାହିଁ, ପଳାଅ ଏ ଘାଟ ଛାଡ଼ି। ମୋ ରାଜାର ଆଜ୍ଞା ନ କରେ ଅବଜ୍ଞା, ମୋ ରାଜାର ଆଜ୍ଞା ନ କରେ ଅବଜ୍ଞା। ନ ଛାଡ଼ ଏଠାରେ ହୁରି, ଘାଟୁ ଯାଅ ଫେରି। ଆଉ ଆଜି ନ କରିବି ପାରି, ନ କର ଲହୁରି।
ଆଲୋ।
ଆଲୋ ନା, କଣ କହିଲା କହିଲୁ?
ଏ ବଉଳ,
କହିଲା ମତେ କସ ଅର୍ଡର ଦେଇଛି, ମୁଁ ତତେ ପାର କରିବିନି, ତୁ ପଳା।
ଏ ବଉଳ, ହେଲେ କଂସ ସିନା ତାକୁ ମନା କରିଛି ପାର କରିବନି ବୋଲି।
ଆଲୋ।
କଂସ ତ ଆମକୁ ଅର୍ଡର ଦେଇଛି ମଥୁରାଟାକୁ ଦଧି ବିକ୍ରୟ କରି ନେବ ବୋଲି, ଧନୁ ଯାତ୍ରା ହବ ବୋଲି କଂସ ଅର୍ଡର ଦେଇଛି। କିରେ, ତୁଇ ମରିବୁ ବୋଲି, କେତେବେଳେ ମରିବୁ ବୋଲି ଆଗୁଆକୁ କହିଦେବ ନା ବୈଧ ନହେଲେ ତୋତେ ନାଜ ନାହିଁ, ପିଆଜ କୁଆଡେ ହେଇଛୁ ରେ?
ଏଇ ଏ ମଥୁରା ହାଟ ବୁଲେଇ ନବୁ ମତେ, ମୋର ମା କହିছে ସତେ। ଏ ନାଉରୀ, ଏ ମଥୁରା ହାଟ ବୁଲେଇ ନବୁ ମତେ, ମୋର ମା କହିছে ସତେ। ହାଟ ବୁଲେଇ ନବୁ ମତେ, ମୋର ମା କହିছে ସତେ। ସିଲି ସିଲି ବହେ ଯମୁନାର ପାଣି, ମୁଇଲିରେ କହୁ ଶୁଣରେ ସଜନୀ। ଯମୁନାର ପାଣି ବହୁତି ଉଜାଣି, ମୁଇଲିରେ କହୁ ଶୁଣରେ ସଜନୀ। ଆମ ଚେହେରା ଦେଖି ସିନାରେ, ଆମ ଚେହେରା ଦେଖି ସିନାରେ, ପାର କରିଦେବୁ ହାୟ କେଦିନ କେତେ। ହାତ ବୁଲେଇ ନବୁ ମତେ, ମୋର ମା କହିছে ସତେ। ମଥୁରା ହାଟ ବୁଲେଇ ନବୁ ମତେ, କଂସ ରାଜା କହିছে ସତେ। ଆଲେ ବଡ଼ ଆଲୋ, ଚମ୍ପୁ ପଡୁଛି ଯେ ଚଦ ପଡୁନି, ଇଏ ପୁଣି ଚମ୍ପୁ ପଡୁଛି। ଦେଖେ କେମିତି ଚମ୍ପୁ ପଢାଯାଏ। ତୁ ପୁଣି ମତେ କଣ କହୁଥିଲୁ? କାହା ସାଙ୍ଗେ ନାଗୁଛୁ ଜାଣିଛୁ ତ? ଏଇ ମୁଁ କଥା କହିଲା ବେଳେ ତମେ ନାହିଁ, ତମେ କହିଲା ବେଳେ ମୁଁ ନାହିଁ।
ଶିଖେଇଛି ପଡେ ଦଉଛି ମଗା କଲେ ଦେହ ଦଉଛି।
ଆଜି ସୁସା ହାବୁଡ଼ରେ ପଡିବୁ ମାନେ ତୋ କାଟ ବାଡି ଛଡେଇ ଦବ। ତୁ କଣ ଭାବୁଛୁ ମତେ?
ତୁ ରଖୁଛି ମନେ କଲେ କିଛି ରଖିବୁ।
ଚପୁ ଛାଦ ପଡୁଛୁ ଯେ ମତେ କସ ମନା କରିଛି। କିରେ, ତତେ କସ ମନା କଲା ତାଡ଼ିବୁନି ବାଟ, କିନ୍ତୁ ମତେ କସ କହିଛି ଯୋଉ ଘାଟରେ ଥିବ ନାଉରିକି ପରିଚୟ ଦେଇକିରି ପାର ହେଇକିରି ଦହି ଆଣିବୁ। ଆହା ଗୋ କର୍ଣ୍ଣଧାର, ତାହାକୁ ପରିଚୟ ଦେଇ, ତେଣୁକରି ତମ ନାମକୁ ପରିଚୟ ଦେଇ ତମ ଦଧି ଭାଣ୍ଡ ଧରିକିରି ଆସିଲେ ତାହେଲେ ମୁଁ ଯାଇ ଭୋଜନ କରିବି। ତେଣୁକରି କଂସ ଯଦି ଘାଟରେ ଜଗେଇଛି ୟାକୁ ମତେ ପାରି କରିବା ପାଇଁ, ଇଏ ଯଦି କଂସ ଅର୍ଡର ମାନିକିରି ଅଛି ତାହେଲେ ଇଏ ମନା କରିବାକୁ କିଏ, ଇଏ କୋଉଥିରେ ଆସିଛନ୍ତି ତାହେଲେ ମତେ ଯଦି କହିଦେବେ, ପରିଚୟ ଟିକେ ମାଗିବି ଦେବ। ତମେ କୋଉ କଂସର? କଂସ କହିଲେ ଚାରି କଂସ, ଏ ରୁହ, କଂସ କହିଲେ ଚାରି କଂସ, କଂସର ତମେ କୋଉ କଂସର ଚାକର ମତେ ଉତ୍ତର ଦେଲେ ତାହେଲେ ମୁଁ ନିଶ୍ଚିତ ଭାବରେ ପାଇବି।
କୁହ ଟିକେ ଅଧିକା କହୁଛ।
ବଜାଇଲ ପୁଅ ଟିକେ।
ଏ ଠୁକ ଟିକେ। ଆଜ୍ଞା, ଆଲବମ ହବ କି? ହବ।
ମୋ ଶିଖିଥା।
ହେ ହେ ହୋ। ଏ ପୁଅ, ନାଇଁ ହଲଉଛନ୍ତି ଯେ ଟିକେ ଭଲ କରି ଜାଣିନାହାନ୍ତି।
କେଶରୀ।
ଆ ଯେତେବେଳେ ସେ ମୋ ଗୁରୁ ପାଖରେ ଥିଲା ସେତେବେଳେ ଠୁକୁଥିଲା, ସେତେବେଳେ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି ଆଉ।
କେଶରୀ।
ଆ
ତମ ଗୁରୁ ଜିନିଷ ଛୁଟିଆ ତ।
ଏ ପୁଅ, ମୋ ଗୁରୁ ଠୁକିଲା ବାଲା।
ଏ ତମ ଗୁରୁଡା ଠୁକୁରା ନା?
ଆ ଏ ବନା କଲା ତୁମର ଲହକା ବାଲା ପିଜା ବାଟ ଫାଲ। ଟିକା ଠାରୁ ତୁମର ଟିକା ଭଲ, ମନକେ କଲା ପାଗଲ। ବନା କଲା ତୁମର ଲହକା ବାଲ, ମନକେ କଲା ପାଗଲ। ଟିକା ଠାରୁ ତୁମର ଟିକା ଭଲ, ମନକେ କଲା ପାଗଲ। ନାଇନ ମତେ କହିଲେ ସକେତେ ଦୁଇ କୁଲ ଖାଇ ବଢେ ଆସିଛ ମୋର ଘାଟେ ଲୋ, ଆସିଛ ମୋର ଘାଟେ। ନାଇନ ତୁମର ଟିକେ ବୁଦ୍ଧି ଅକଲ, ଘାଟେ କହୁଛ ଫେଲ। ନାଇନ ତୁମର ଟିକେ ବୁଦ୍ଧି ଅକଲ, ଘାଟେ କହୁଛ ଫେଲ। କୁଲ ଖାଇ ବଢୁଅଛେ ନଈ, ହେଉଛ କେତେ ଆଡ଼ା, ଗର୍ଭ ଜାମୁଲ ହେଉଛ କେତେ ଆଡ଼ାଇ। କରି ହସୁଛ ବାବୁଲି, ଗର୍ଭ ଜାମୁଲ ହସୁଛ ବାବୁଲି। କାହାକି ହାରା କପଟ ଦୂର ଯେତେ ଦିନ ରୁହନ୍ତି ଯେତେ ଦିନ ରୁହନ୍ତି। ଏ ପୁଅ, ଶାଳୀକୁ ଆଜି ଉଠେଇକିରି ନାଦି ଦେବୁ ଯେ ଉଠି ପାରିବେନି।
ତୋର ଖୋଜିବୁନି ମୁଁ।
କିଲୋ ନାଇଁ ନ ତୁମର ଟିକେ ବୁଦ୍ଧି ଅକଲ, କିଲୋ ଭାଟେ କହୁଛ ପେଲ।
ତଳକୁ।
ଏ ବାବୁ, କିରେ କଂସ ରାଜା ମତେ କଣ ପାଇଁ ମନା କରିଛନ୍ତି ଏମାନଙ୍କୁ ବୁଝେଇଦବା। ଆ ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବସିଛି ବୈଲୋଚନ। କରିଛି ଆଜ୍ଞା, ବିଷ୍ଣୁର ମାୟା ଅଗୋଚର। ସେ ପ୍ରଥମେ କାମିନୀ ରୂପକୁ ଧାରଣ କରି ବୈଲୋଚନ ରାକ୍ଷସକୁ ବଧ କରିଥିଲା। ଏମିତି ମୋହିନୀ ରୂପକୁ ଧାରଣ କରି ଶିବକୁ ହନ୍ତସନ୍ତ କରି ପକେଇଥିଲା। ଓ ବିଶ୍ୱାସ କାଳେ କଂସ ରାଜା ମତେ କହିଛନ୍ତି, କାଳେ ସେ ବିଷ୍ଣୁ ଆଜି ଘାଟ କୂଳକୁ କାଳେ ମୋହିନୀ ରୂପ ଧାରଣ କରିକି ଆସିଥାଇପାରେ। ସେଥିପାଇଁ କଂସ ରାଜା ମତେ ମନା କରିଛନ୍ତି, ତମକୁ କରିବିନି, ତମେ ଫେର।
ଭାଗି ରୁହ ମା।
ଆଲେ ବଳ, ଇଏ କଣ କହିଲା? ମୋ ବିଷ୍ଣୁ ନାରାୟଣ ମାୟାର।
ହ୍ୟାଲୋ ଦୁସା, ଟିକେ ମାନେ ଆର ଯୋଡ଼ି ଚୌକା ଛକା ଥିଲେ, ତମ ଯୋଡ଼ି ଖାଲି ଛକା। ତେଣୁ ମୁଁ ବନ୍ଦ କରିବି କି ବନ୍ଦ କରିବି ମୁଁ ଭାବି ପାରୁନି କିଛି।
ଆଲବମ ଆଲବମ ହଉଛ କିଆ?
ଏ ଦର୍ଶକ ଭାଇ, ଟିକେ ଆଉ କଳି ଦି ପଦ ଦେଇକିରି ବନ୍ଦ କରିବା।
ଆକାଶେ ଉଡ଼ିଲା ଉଡ଼ାଜାହାଜ ଗୋ, ସଡ଼କେ ମଟର ଗାଡ଼ି। ଏ ଧନ ବୁଢ଼ା, ଆକାଶେ ଉଡ଼ିଲା ଉଡ଼ାଜାହାଜ ଗୋ, ସଡ଼କେ ମଟର ଗାଡ଼ି।
ସେମାନେ ସାରୁ କହୁନି।
ଆଉ ଲମ୍ବେଇବାନି, ଏଇ ପ୍ରସଙ୍ଗ ନବାନି, ଖାଲି ଦିଦି ପଦ ସଂକ୍ଷିପ୍ତରେ କଳି ଦେଇଦିଅ।